କଲ୍ୟାଣସିଂହପୁର ଥାନା ଘେରାଉ କଲେ ଡଙ୍ଗରିଆ କନ୍ଧ ସମାଜ। ବିନା କାରଣରେ ନିୟମଗିରିର ଦୁଇ ଜଣ ଡଙ୍ଗରିଆ ଯୁବକଙ୍କୁ ଉଠାଇ ନେଇଥିଲା ପୋଲିସ ବୋଲି ଅଭିଯୋଗ କରିଛନ୍ତି ଡଙ୍ଗରିଆ କନ୍ଧ ସମାଜ। ପୋଲିସର ଏଭଳି କାର୍ଯ୍ୟକୁ ବିରୋଧ କରି ଆଜି କଲ୍ୟାଣସିଂହପୁର ଥାନା ଘେରାରେ ହଜାର ହଜାର ଡଙ୍ଗରିଆ କନ୍ଧ ସମାଜ ଲୋକେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଷ୍ଣୁ ପ୍ରସାଦ ପାତ୍ର, ରାୟଗଡ଼ା ଏସ୍ଡିପିଓ ରଶ୍ମି ରଞ୍ଜନ ସେନାପତି, ଥାନା ଅଧିକାରୀ ସୁମତି ମହାନ୍ତି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିବା ବେଳେ ଫୋର୍ସ ମୁତୟନ କରାଯାଇଛି। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଲାମ୍ବା ଗ୍ରାମର କୃଷ୍ଣ ସିକା ଓ ବାରି ସିକା କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବଜାରକୁ ଆଗାମୀ 9 ତାରିଖ ହେବାକୁ ଥିବା ବିଶ୍ୱ ଆଦିବାସୀ ପାଳନ ପ୍ରଚାର କରି ଫେରୁଥିବା ବେଳେ ଅଧାବାଟରେ ପୋଲିସ ଉଠାଇ ନେଇଥିବା ଡଙ୍ଗରିଆମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଆମ ପିଲାଙ୍କୁ ଫେରାଅ, ନହେଲେ ପରିସ୍ଥିତି ଭୟାବହ ହେବ ଏବଂ ସମସ୍ତ ଥାନାକୁ ଘେରାଉ କରିବାକୁ ନିୟମଗିରି ସୁରକ୍ଷା ସମିତିର ଲଦ ସିକା ଚେତାବନୀ ଦେଇଛନ୍ତି। ପୋଲିସ କମ୍ପାନୀ ପାଇଁ ରହିଛନ୍ତି ନା ସାଧାରଣ ଜନତାଙ୍କୁ ସୁରକ୍ଷା ଓ ନ୍ୟାୟ ପ୍ରଦାନ ପାଇଁ ରହିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଆଜି ଏହାର ବିରୋଧରେ ନିୟମଗିରି ଡଙ୍ଗରର ବିଭିନ୍ନ ଗାଁକୁ ଓ କଳାହାଣ୍ଡି ଜିଲ୍ଲାର ହଜାର ହଜାର ଉଭୟ ପୁରୁଷ ଓ ମହିଳାମାନେ ଅସ୍ତ୍ରଶସ୍ତ୍ର ଧରି ଡଙ୍ଗରିଆ କନ୍ଧମାନେ ଏହି ଘେରାଉ କରିଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।